ତୁ ଆସି ଏଇଠି ବସିଛୁ, ଅଥଚ ଆମେ ବୁଢ଼ା ବୁଢ଼ୀ ଦିଟା ତୋ ଫେରିବା ବାଟକୁ ଚାତକ ପରି ଅନେଇ ବସିଛୁ। ଏ ମାଳତୀ, ଇରେ ମନୁ ଫେରିଲାଣି। ଏ ମନୁ, କେତେବେଳେ ଫେରିଲୁ କିରେ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ମଉସା, ଟିକେ ଥକା ଲାଗିଲା ତ ସେଥିପାଇଁ ବସି ପଡ଼ିଥିଲି।
ଆରେ ମୁଁ ତ ବେଶୀ କିଛି ଦେଇନଥିଲି, ସେ ବାବଦରେ ସେମାନେ କିଛି କହିଲେ କି?
ସେମାନେ ତ କିଛି ପାଇବା ଆଶାରେ ଘରୁ ଝିଅ ନେଇନାହାନ୍ତି, କହିଥାନ୍ତେ କାହିଁକି?
ହଁ, ତା ନୁହେଁ ତ ଆଉ କ'ଣ? ତା ନହେଲେ ସିଏ କାହିଁ କେତେ ବଡ଼ ଲୋକ, ମୁଁ ତ ଛାଡ଼ ଗରିବଟିଏ।
ତୁ ଆଗ କହିଲୁ, କାଲି ଚତୁର୍ଥୀ କାମ ସବୁ ଭଲରେ ଭଲରେ ହେଇଗଲା ନା?
ଭଲରେ ଭଲରେ ହେଇଗଲା ମାଉସୀ,
ଭୋଜି ଭାତ ଖୁବ୍ ଜାକଜମକରେ ହେଇଥିବ ନୁହେଁ ରେ?
ଖୁବ୍ ଜାକଜମକରେ ହେଇଛି। ସନ୍ଧ୍ୟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଲା। ରଙ୍ଗୀନ ଆଲୁଅରେ ବାବୁଙ୍କ ଘର ତ ପୁରା ରାଜନଗର ପରି ଦେଖାଯାଉଥାଏ। ସାଜସଜ୍ଜା ଦେଖି ମୁଁ ତ ପୁରା ଟେରା ହେଇଗଲି। ଆଉ
ଏମିତିରେ ତ ମୋ ଝିଅ ସୁନ୍ଦର, ଆଉ ସେ ସାଜସଜା ଭିତରେ ପୁରା ପରୀଟିଏ ଭଳି ଦିଶୁଥିବ ନାଇଁ ରେ?
ହଁ ମାଉସୀ, କାଲି ରାତିରେ ଆମ ମେଘି ନୁହଁ ପରି ପରି ଦେଖାଯାଉଥିଲା।
ତୁ ତା ପାଖକୁ ଯାଇନଥିଲୁ? କଥା ହେଇନି ତା ସାଙ୍ଗେ?
ତା ଚାରିପାଖରେ ତ ସ୍ତ୍ରୀ ଲୋକମାନେ ଭିଡ଼ ଜମେଇଥିଲେ।
ହଁ।
ପୁଣି ଲୋକମାନେ ତା ହାତକୁ ଉପହାର ବଢ଼େଇ ଦେଉଥାନ୍ତି, ରଖିବା ପାଇଁ ଫୁର୍ସତ ନଥିଲା। କଥା ହେଇଥାନ୍ତି କେମିତି ଯେ?
ରେ ଜ୍ୱାଇଁ ତୋ ସହିତ କଥା ହେଇନାହାନ୍ତି?
ହଁ, କଥା ହେଇଛନ୍ତି,
ସେ ଖୁସି ଥିଲା ପରେ ଜଣା ପଡୁଥିଲେ ନା?
ବହୁତ ଖୁସିରେ ଅଛନ୍ତି ମଉସା। ସିଏ ତ ମୋତେ ବହୁତ ସମ୍ମାନ ଦେଇ କଥା କହିଲେ, ଆଉ ତମମାନଙ୍କ କଥା ବି ପଚାରିଲେ, ଆଉ କହିଲେ ବାପା ବୋଉଙ୍କୁ କହିଦେବ ମେଘି କଥା ଜମା ଚିନ୍ତା କରିବେନି, ସେ ଏଠି ରାଣୀ ପରି ରହିବ।
ଶୁଣୁଛୁ ମାଳତୀ, ଶୁଣୁଛୁ ମନୁ କ'ଣ କହୁଛି ସବୁ ଶୁଣୁଛୁ ତ? ସତରେ ଆମ ମେଘିଟା ଖୁବ୍ ଭାଗ୍ୟବତୀ। ତା ନହେଲେ ଜଣା ନାହିଁ ଶୁଣା ନାହିଁ ଏମିତି ଗୋଟେ ପ୍ରସ୍ତାବ କ'ଣ ଆମ ଘରକୁ ଆସିଥାନ୍ତା?
ହଁ, ତା ନୁହେଁ ତ ଆଉ କ'ଣ? ରେ ମନୁ, କାଲି ସିନା ତୁ ତାକୁ ଦେଖା କରିପାରିଲୁନି, ହେଲେ ଆଜି ଆସିଲା ବେଳେ ତୁ କ'ଣ ମେଘିକୁ ଦେଖା କରି ଆସିନୁ?
ହଁ, ଦେଖା କଲି, କଥା ହେଲି।
କ'ଣ କହୁଥିଲା ସେ?
ଏଇ କହୁଥିଲା ମୋ ବାପା ବୋଉ ତତେ ଲାଗିଲେ ମନୁ ଭାଇ, ଇତ୍ୟାଦି ଇତ୍ୟାଦି କେତେ କଥା।
ମୁଁ କ'ଣ ତତେ ସେଇ କଥା ପଚାରିଲି? ଆରେ କାଲି ରାତିରେ ସେ ତା ବର ସହିତ ପ୍ରଥମ କରି ମିଶିଲା, ତା ବର ତାକୁ କେମିତି ଲାଗିଲା ସେ ବିଷୟରେ ତତେ କ'ଣ କିଛି କହିନି?
ସବୁ କହିଛି ମାଉସୀ।
କହିଛି?
ସେ ତ ତା ବରକୁ ଏକାଥରକେ ପ୍ରଶଂସାରେ ପୋତି ପକେଇଲା।
ହଁ,
କହିଲା ତାଙ୍କ ଆଚାର ବ୍ୟବହାର ଏତେ ମାର୍ଜିତ ଯେ ସତେ ଯେମିତି କୋଉ ଦେବତାଙ୍କ ପାଖରେ ପହଞ୍ଚି ଯାଇଛି। ତାଙ୍କ ଭଲ ପାଇବାରେ ଏମିତି ଆପଣାର ଭାବ ଅଛି ଯେ ଶାଶୁ ଘରକୁ ଆସିଛି ବୋଲି ମୁଁ ଜମା ଚିନ୍ତା କରିପାରୁନି। ଆଜି ସକାଳେ ସକାଳେ ତା ଚଳଚଞ୍ଚଳ ଭାବ ଦେଖି ମତେ ଲାଗିଲା ଆମ ମେଘି ନୁହଁ, ଆମ ମେଘି ସୁଖରେ ପୋତି ହେଇ ପଡ଼ିଛି,
ନୁ
ପୋତି ହେଇ ପଡ଼ିଛି ସୁଖରେ ମେଘିଟା।
ଏ ମନୁ, ଆରେ ତୁ କାନ୍ଦିଲୁ କ'ଣ ପାଇଁ?
ନାଇଁ, ମେଘିଟା ଆଖି ଆଗରେ ନାଚିଗଲା ତ, ତା ସୁଖ କଥା କହିବାରୁ ଖୁସିରେ ଟିକେ କାନ୍ଦି ପକେଇଲି।
ଖୁସିରେ ନାଇଁ, ଏଇଟା ତୋର ଖୁସି ନୁହଁ, ତୁ ନିଶ୍ଚୟ ଆମକୁ କିଛି କଥା ଲୁଚଉଛୁ।
ଲୁଚେଇବି କାହିଁକି ଯେ? ତୁ ତ ମେଘିର ଶ୍ୱଶୁରଙ୍କୁ ଦେଖିଛୁ, ତାଙ୍କ ସହିତ କଥା ହେଇଛୁ, ଆଉ ମଉସା ବି ମୋତେ ସାଙ୍ଗରେ ନେଇ ତାଙ୍କ ଘର ବର ଦେଖି ଆସିଛନ୍ତି। କୋଉଥିରେ କ'ଣ ଅଭାବ ଅଛି ଯେ ସେ ଦୁଃଖ ପାଇଥାନ୍ତା ଆଉ ମୁଁ ବି ଆସି ତମମାନଙ୍କୁ ମିଛ କଥା କହିଥାନ୍ତି?
ହଁ, ତୁ ମିଛ କହୁଛୁ, ତୋ କଥା ମୋର କାହିଁ ବିଶ୍ୱାସ ହଉନି।
ହଉ ହେଲା, ଝିଅ ଦେଇ ତମେ ଦିନେ ତାଙ୍କ ଘରକୁ ଯିବ ନା ନାହିଁ? ନିଜ ଆଖିରେ ଦେଖି ଆସିଲି ତ ସବୁ କଥା ବୁଝିପାରିବ।
ହେଲେ ଏବେ ତୁ ଆମକୁ ସତ କଥା କହୁନୁ କାହିଁକି?
ଆରେ ସତ କଥା ତ କହୁଛି।
ତତେ ମୋ ରାଣ ମନୁ, ଦୟାକରି କହ, ମୋ ଝିଅ ଖୁସି ତ?
କିରେ ଚୁପ୍ ରହିଲୁ କାହିଁକି? ମାଉସୀ କଥାର ଜବାବ ଦଉନୁ।
ରାଣ ପକେଇ ଯେତେବେଳେ ସବୁ ସତ କଥା ଜାଣିବାକୁ ଚାହୁଁଛ, ମୁଁ କ'ଣ ମୋ ମାଉସୀର ଅମଙ୍ଗଳ ଚିନ୍ତା କରିପାରିବି?
ତାମାନେ ମୋ ମେଘି କଣ ସେଠି ଖୁସିରେ ନାହିଁ?
କେମିତି ଖୁସିରେ ଥାନ୍ତା? ଜନ୍ମ ହେଲା ପରେ ତମେ ତ ତା ଭାଗ୍ୟ ନିୟନ୍ତ୍ରଣ କରି ତା ନାଁ ରଖିଦେଲ ମେଘି।
ମନୁ,
ଏବେ ତମ ମେଘି ମେଘ ରାଜ୍ୟକୁ ନ ଯାଇ ରହିଥାନ୍ତା କେମିତି?
ଆରେ ତୁ ଆମକୁ ଏମିତି ବୁଲେଇ ବଙ୍କେଇ କରି କହୁଛୁ କାହିଁକି? କଣ ଆମ ଝିଅ କେମିତି ଅଛି?
ସୁଖରେ ନାହିଁ।
ସୁଖରେ ନାହିଁ?
ମେଘ ଅସରା ପରେ ତା ଆଖିରେ ଆଖିଏ ବନ୍ୟା।
କିନ୍ତୁ କାହିଁକି ମନୁ?
କାହିଁକି ନା ତମ ମେଘିର ଭାଗ୍ୟ ମହାକାଳ ଫଳ ପରି ଉପରକୁ ସିନା ସୁନ୍ଦର, ଭିତରଟା ପୋଡ଼ା ଅଙ୍ଗାର।
ଆରେ ତୁ ଖୋଲିକିରି କହୁନୁ କାହିଁକି?
ତମ ଜ୍ୱାଇଁ ଖାଲି ମଦ୍ୟପ ନଷ୍ଟ ଚରିତ୍ର ନୁହଁ, ବେଶ୍ୟାସକ୍ତ ମଧ୍ୟ।
ମନୁ,
ତାମାନେ କାଲି ରାତିରେ ଜ୍ୱାଇଁ କଣ ମୋ ଝିଅକୁ ମାରଧର କରିଛନ୍ତି?
ତମ ଜ୍ୱାଇଁ କଣ ଘରେ ଥିଲେ ଯେ ଝିଅକୁ ମାରଧର କରିଥାନ୍ତେ?
ଜ୍ୱାଇଁ ନଥିଲେ କୁଆଡ଼େ ଯାଇଥିଲେ ସେ?
ବେଶ୍ୟାଳୟକୁ। ମଉସା,
କଣ ହେଲା?
ମଉସା, ମଉସା।
ରେ ତୁ ଆସି ଏଇଠି ବସିଛୁ, ଅଥଚ ଆମେ ବୁଢା ବୁଢୀ ଦିଟା ତୋ ଫେରିବା ବାଟକୁ ଚାତକ ପରି ଅନେଇ ବସିଛୁ। ଏ ମାଳତୀ, ଇରେ ମନୁ ଫେରିଲାଣି। ଏ ମନୁ, କେତେବେଳେ ଫେରିଲୁ କିରେ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ମଉସା, ଟିକେ ଥକା ଲାଗିଲା ତ ସେଥିପାଇଁ ବସି ପଡ଼ିଥିଲି।
ଆରେ ମୁଁ ତ ବେଶୀ କିଛି ଦେଇନଥିଲି, ସେ ବାବଦରେ ସେମାନେ କିଛି କହିଲେ କି?
ସେମାନେ ତ କିଛି ପାଇବା ଆଶାରେ ଘରୁ ଝିଅ ନେଇନାହାନ୍ତି, କହିଥାନ୍ତେ କାହିଁକି?
ହଁ, ତା ନୁହେଁ ତ ଆଉ କ'ଣ? ତା ନହେଲେ ସିଏ କାହିଁ କେତେ ବଡ଼ ଲୋକ, ମୁଁ ତ ଛାଡ଼ ଗରିବଟିଏ।
ତୁ ଆଗ କହିଲୁ, କାଲି ଚତୁର୍ଥୀ କାମ ସବୁ ଭଲରେ ଭଲରେ ହେଇଗଲା ନା?
ଭଲରେ ଭଲରେ ହେଇଗଲା ମାଉସୀ,
ଭୋଜି ଭାତ ଖୁବ୍ ଜାକଜମକରେ ହେଇଥିବ ନୁହେଁ ରେ?
ଖୁବ୍ ଜାକଜମକରେ ହେଇଛି। ସନ୍ଧ୍ୟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଲା। ରଙ୍ଗୀନ ଆଲୁଅରେ ବାବୁଙ୍କ ଘର ତ ପୁରା ରାଜନଗର ପରି ଦେଖାଯାଉଥାଏ। ସାଜସଜ୍ଜା ଦେଖି ମୁଁ ତ ପୁରା ଟେରା ହେଇଗଲି। ଆଉ
ଏମିତିରେ ତ ମୋ ଝିଅ ସୁନ୍ଦର, ଆଉ ସେ ସାଜସଜା ଭିତରେ ପୁରା ପରୀଟିଏ ଭଳି ଦିଶୁଥିବ ନାଇଁ ରେ?
ହଁ ମାଉସୀ, କାଲି ରାତିରେ ଆମ ମେଘି ନୁହଁ ପରି ପରି ଦେଖାଯାଉଥିଲା।
ତୁ ତା ପାଖକୁ ଯାଇନଥିଲୁ? କଥା ହେଇନି ତା ସାଙ୍ଗେ?
ତା ଚାରିପାଖରେ ତ ସ୍ତ୍ରୀ ଲୋକମାନେ ଭିଡ଼ ଜମେଇଥିଲେ।
ହଁ।
ପୁଣି ଲୋକମାନେ ତା ହାତକୁ ଉପହାର ବଢ଼େଇ ଦେଉଥାନ୍ତି, ରଖିବା ପାଇଁ ଫୁର୍ସତ ନଥିଲା। କଥା ହେଇଥାନ୍ତି କେମିତି ଯେ?
ରେ ଜ୍ୱାଇଁ ତୋ ସହିତ କଥା ହେଇନାହାନ୍ତି?
ହଁ, କଥା ହେଇଛନ୍ତି,
ସେ ଖୁସି ଥିଲା ପରେ ଜଣା ପଡୁଥିଲେ ନା?
ବହୁତ ଖୁସିରେ ଅଛନ୍ତି ମଉସା। ସିଏ ତ ମୋତେ ବହୁତ ସମ୍ମାନ ଦେଇ କଥା କହିଲେ, ଆଉ ତମମାନଙ୍କ କଥା ବି ପଚାରିଲେ, ଆଉ କହିଲେ ବାପା ବୋଉଙ୍କୁ କହିଦେବ ମେଘି କଥା ଜମା ଚିନ୍ତା କରିବେନି, ସେ ଏଠି ରାଣୀ ପରି ରହିବ।
ଶୁଣୁଛୁ ମାଳତୀ, ଶୁଣୁଛୁ ମନୁ କ'ଣ କହୁଛି ସବୁ ଶୁଣୁଛୁ ତ? ସତରେ ଆମ ମେଘିଟା ଖୁବ୍ ଭାଗ୍ୟବତୀ। ତା ନହେଲେ ଜଣା ନାହିଁ ଶୁଣା ନାହିଁ ଏମିତି ଗୋଟେ ପ୍ରସ୍ତାବ କ'ଣ ଆମ ଘରକୁ ଆସିଥାନ୍ତା?
ହଁ, ତା ନୁହେଁ ତ ଆଉ କ'ଣ? ରେ ମନୁ, କାଲି ସିନା ତୁ ତାକୁ ଦେଖା କରିପାରିଲୁନି, ହେଲେ ଆଜି ଆସିଲା ବେଳେ ତୁ କ'ଣ ମେଘିକୁ ଦେଖା କରି ଆସିନୁ?
ହଁ, ଦେଖା କଲି, କଥା ହେଲି।
କ'ଣ କହୁଥିଲା ସେ?
ଏଇ କହୁଥିଲା ମୋ ବାପା ବୋଉ ତତେ ଲାଗିଲେ ମନୁ ଭାଇ, ଇତ୍ୟାଦି ଇତ୍ୟାଦି କେତେ କଥା
ମୁଁ କ'ଣ ତତେ ସେଇ କଥା ପଚାରିଲି? ଆରେ କାଲି ରାତିରେ ସେ ତା ବର ସହିତ ପ୍ରଥମ କରି ମିଶିଲା, ତା ବର ତାକୁ କେମିତି ଲାଗିଲା ସେ ବିଷୟରେ ତତେ କ'ଣ କିଛି କହିନି?
ସବୁ କହିଛି ମାଉସୀ।
କହିଛି?
ସେ ତ ତା ବରକୁ ଏକାଥରକେ ପ୍ରଶଂସାରେ ପୋତି ପକେଇଲା।
ହଁ,
କହିଲା ତାଙ୍କ ଆଚାର ବ୍ୟବହାର ଏତେ ମାର୍ଜିତ ଯେ ସତେ ଯେମିତି କୋଉ ଦେବତାଙ୍କ ପାଖରେ ପହଞ୍ଚି ଯାଇଛି। ତାଙ୍କ ଭଲ ପାଇବାରେ ଏମିତି ଆପଣାର ଭାବ ଅଛି ଯେ ଶାଶୁ ଘରକୁ ଆସିଛି ବୋଲି ମୁଁ ଜମା ଚିନ୍ତା କରିପାରୁନି। ଆଜି ସକାଳେ ସକାଳେ ତା ଚଳଚଞ୍ଚଳ ଭାବ ଦେଖି ମତେ ଲାଗିଲା ଆମ ମେଘି ନୁହଁ, ଆମ ମେଘି ସୁଖରେ ପୋତି ହେଇ ପଡ଼ିଛି,
ନୁ
ପୋତି ହେଇ ପଡ଼ିଛି ସୁଖରେ ମେଘିଟା।
ଏ ମନୁ, ଆରେ ତୁ କାନ୍ଦିଲୁ କ'ଣ ପାଇଁ?
ନାଇଁ, ମେଘିଟା ଆଖି ଆଗରେ ନାଚିଗଲା ତ, ତା ସୁଖ କଥା କହିବାରୁ ଖୁସିରେ ଟିକେ କାନ୍ଦି ପକେଇଲି।
ଖୁସିରେ ନାଇଁ, ଏଇଟା ତୋର ଖୁସି ନୁହଁ, ତୁ ନିଶ୍ଚୟ ଆମକୁ କିଛି କଥା ଲୁଚଉଛୁ।
ଲୁଚେଇବି କାହିଁକି ଯେ? ତୁ ତ ମେଘିର ଶ୍ୱଶୁରଙ୍କୁ ଦେଖିଛୁ, ତାଙ୍କ ସହିତ କଥା ହେଇଛୁ, ଆଉ ମଉସା ବି ମୋତେ ସାଙ୍ଗରେ ନେଇ ତାଙ୍କ ଘର ବର ଦେଖି ଆସିଛନ୍ତି। କୋଉଥିରେ କ'ଣ ଅଭାବ ଅଛି ଯେ ସେ ଦୁଃଖ ପାଇଥାନ୍ତା ଆଉ ମୁଁ ବି ଆସି ତମମାନଙ୍କୁ ମିଛ କଥା କହିଥାନ୍ତି?
ହଁ, ତୁ ମିଛ କହୁଛୁ, ତୋ କଥା ମୋର କାହିଁ ବିଶ୍ୱାସ ହଉନି।
ହଉ ହେଲା, ଝିଅ ଦେଇ ତମେ ଦିନେ ତାଙ୍କ ଘରକୁ ଯିବ ନା ନାହିଁ? ନିଜ ଆଖିରେ ଦେଖି ଆସିଲି ତ ସବୁ କଥା ବୁଝିପାରିବ।
ହେଲେ ଏବେ ତୁ ଆମକୁ ସତ କଥା କହୁନୁ କାହିଁକି?
ଆରେ ସତ କଥା ତ କହୁଛି।
ତତେ ମୋ ରାଣ ମନୁ, ଦୟାକରି କହ, ମୋ ଝିଅ ଖୁସି ତ?
କିରେ ଚୁପ୍ ରହିଲୁ କାହିଁକି? ମାଉସୀ କଥାର ଜବାବ ଦଉନୁ।
ରାଣ ପକେଇ ଯେତେବେଳେ ସବୁ ସତ କଥା ଜାଣିବାକୁ ଚାହୁଁଛ, ମୁଁ କ'ଣ ମୋ ମାଉସୀର ଅମଙ୍ଗଳ ଚିନ୍ତା କରିପାରିବି?
ତାମାନେ ମୋ ମେଘି କଣ ସେଠି ଖୁସିରେ ନାହିଁ?
କେମିତି ଖୁସିରେ ଥାନ୍ତା? ଜନ୍ମ ହେଲା ପରେ ତମେ ତ ତା ଭାଗ୍ୟ ନିୟନ୍ତ୍ରଣ କରି ତା ନାଁ ରଖିଦେଲ ମେଘି।
ମନୁ,
ଏବେ ତମ ମେଘି ମେଘ ରାଜ୍ୟକୁ ନ ଯାଇ ରହିଥାନ୍ତା କେମିତି?
ଆରେ ତୁ ଆମକୁ ଏମିତି ବୁଲେଇ ବଙ୍କେଇ କରି କହୁଛୁ କାହିଁକି? କଣ ଆମ ଝିଅ କେମିତି ଅଛି?
ସୁଖରେ ନାହିଁ।
ସୁଖରେ ନାହିଁ।
ମେଘ ଅସରା ପରେ ତା ଆଖିରେ ଆଖିଏ ବନ୍ୟା।
କିନ୍ତୁ କାହିଁକି ମନୁ?
କାହିଁକି ନା ତମ ମେଘିର ଭାଗ୍ୟ ମହାକାଳ ଫଳ ପରି ଉପରକୁ ସିନା ସୁନ୍ଦର, ଭିତରଟା ପୋଡ଼ା ଅଙ୍ଗାର।
ଆରେ ତୁ ଖୋଲିକିରି କହୁନୁ କାହିଁକି?
ତମ ଜ୍ୱାଇଁ ଖାଲି ମଦ୍ୟପ ନଷ୍ଟ ଚରିତ୍ର ନୁହଁ, ବେଶ୍ୟାସକ୍ତ ମଧ୍ୟ।
ମନୁ,
ତାମାନେ କାଲି ରାତିରେ ଜ୍ୱାଇଁ କଣ ମୋ ଝିଅକୁ ମାରଧର କରିଛନ୍ତି?
ତମ ଜ୍ୱାଇଁ କ'ଣ ଘରେ ଥିଲେ ଯେ ଝିଅକୁ ମାରଧର କରିଥାନ୍ତେ?
ଜ୍ୱାଇଁ ନଥିଲେ କୁଆଡ଼େ ଯାଇଥିଲେ ସେ?
ବେଶ୍ୟାଳୟକୁ।